ଆବ୍ରାହାମ ଲିଙ୍କନ। ଆବ୍ରାହାମ ଲିଙ୍କନ 12 ଫେବୃଆରୀ 1809 ମସିହାରେ ଆମେରିକାର କେଣ୍ଟୁକି ରାଜ୍ୟର ହାର୍ଡିନ କାଉଣ୍ଟିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କର ନାମ ଥମାସ ଲିଙ୍କନ ଓ ମାଙ୍କର ନାମ ନାନ୍ସି ହଙ୍କସ୍ ଥିଲା। ବାଲ୍ୟ ଜୀବନ ତାଙ୍କର ସଂଘର୍ଷମୟ ଏବଂ ଦୁଃଖଦ ଥିଲା। ଆର୍ଥିକ ଅନାଟନ ଯୋଗୁଁ ସେ ଛୋଟବେଳୁ ପାଠପଢ଼ା ସହିତ ଘରେ ରୋଜଗାର ପାଇଁ କାମ କରୁଥିଲେ। 9 ବର୍ଷ ବୟସରେ ତାଙ୍କ ମା ଇହଧାମ ତ୍ୟାଗ କଲେ। ତାଙ୍କ ବାପା ବର୍ଷକ ପରେ ଦ୍ୱିତୀୟ ବିବାହ କଲେ। ତାଙ୍କ ମାଉସୀ ମା ତାଙ୍କୁ ବହୁତ ଭଲ ପାଉଥିଲେ, ତାଙ୍କ ପାଠପଢ଼ାରେ ସାହାଯ୍ୟ କରୁଥିଲେ। ଆବ୍ରାହମ ଏକାଧାରରେ ଜଣେ ବକ୍ତୃତା ଦେବା, କୁସ୍ତି କରିବା, ଆଇନଜ୍ଞ ଏବଂ ରାଜନୀତିରେ ଦକ୍ଷ ପ୍ରତିଭାବାନ ଥିଲେ। ସେ ମ୍ୟାରି ଡନ୍‌ଙ୍କୁ ବିବାହ କରି ଚାରୋଟି ପୁତ୍ର ସନ୍ତାନର ବାପା ଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ତିନିଟି ସନ୍ତାନର କମ୍ ବୟସରୁ ମୃତ୍ୟୁ ହୋଇଥିଲା। ସେ ଆମେରିକାର 16ତମ ରାଷ୍ଟ୍ରପତି ଥିଲେ। ଆମେରିକାରୁ ଦାସତ୍ୱ ପ୍ରଥାକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରିଥିଲେ। ଧନ୍ୟବାଦ।